ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ରଞ୍ଜୁ ମୋତେ ଏଠି ହସଉଛି। ରଞ୍ଜୁ ହିଁ ମୋ ସାଇଡ଼୍ରେ ଅଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ ଆସୁଛି, ତ ଯଦି ମୋ ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଓ ଆଉ କ'ଣ କହିବି? ଆପଣ ସମସ୍ତେ ଭଲ ଅଛନ୍ତି ତ?
ହ୍ୟାଲୋ, ହାଏ, ନମସ୍କାର। ନାଇଁ, ଏଇଠୁ ପୁରା କାଟିବ। କାଟ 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 କାଟ। ହାଏ, ନମସ୍କାର, ନମସ୍କାର, ନମସ୍କାର। ଦେଖିଲ, ହଉନି। ରୋଷେଇରେ କ'ଣ ହବ ତମେ ବି କୁହ।
ଓକେ ରଞ୍ଜୁ, ଆଜି କ'ଣ ବନା ହେଉଛି? କ'ଣ ଆମ ଘରେ ଡାଲି ନାହିଁ ନା କ'ଣ? ତୁ ଖଡ଼ ଖଡ଼ କରିକି କରୁଛୁ।
ଲାଗି ଯାଇଛି।
କ'ଣ ଡାଲି ସରିଗଲା?
ଅଛି, ଅଛି, ଅଛି। ଏତିକି ନା ଆଉ ସେତିକି ହେଇଛି। ଭାତଟେ ହବ।
ଭାତଟେ ହବ। ଆଉ ରଞ୍ଜୁ, ଆଉ କ'ଣ ତୋ ପାଇଁ ତୁ ଆଜି କ'ଣ ଖାଇଛୁ କ'ଣ?
ମୁଁ ରୁଟି ଖାଇଛି।
ଆଉ ତାପରେ କହ ସେଥିରେ। ଆରେ ବାବା କହୁଥିଲେ ନା ଆମ୍ବ ଖଟା।
ହଉ, ଦେଇଦିଅ।
ଶୁଣେ, ଭାତ, ମିଲ୍କ ମେକର ଯାହା ବି ସବୁ ଅଛି ପକେଇକି ଗୋଟେ ତରକାରୀ କରିଦେବ, ହେଲା? ଭାତ ଆଉ ଡାଲି ଅଛି। ବୁଝିଲୁ?
ଏତେ ତମେ ଭାତ ଖାଇବନି?
ଅଳ୍ପ ଜୋର ଆଉ ଫ୍ରିଜରେ ଭାତ। ତୁ କଣ ଆଜି ଲେଟ୍ କରିକି ଆସିଛୁ ରଞ୍ଜୁ?
ଭଗବାନ, ସବୁବେଳେ ଲେଟ୍ ହିଁ କହୁଛନ୍ତି।
ଲେଟ୍ କାହିଁକି ତୋର, କହ?
ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ପିତ୍ତ ଉଠି ଯାଉଛି।
ତୋର ସବୁବେଳେ ଲେଟ୍ କଣ ପାଇଁ ରଞ୍ଜୁ? ମୁଁ କିଛି ବୁଝିପାରୁନି।
ମୁଁ ତ ଲେଟ୍
ତତେ ତ କହିଥିଲି 11:30ରେ ଆସିବୁ, ତୁ ସବୁବେଳେ କଣ 12:30ରେ କଣ ପାଇଁ?
ସକାଳୁ ଆସିବି କହୁନା।
ସକାଳୁ ସକାଳୁ ଆସେ।
ହଁ, ଏଥର ସକାଳୁ।
ହଁ। ସବୁବେଳେ ରଞ୍ଜୁର ଲେଟ୍। କୋଉ ଦିନ ବି ଗୋଟେ ନାହିଁ ସେ ଜଲ୍ଦି ଆସିଛି, କିଛି ନାହିଁ, ସବୁବେଳେ ଲେଟ୍।
ହଁ, ତମେ ମୋ ପଛପଟେ କଣ କରୁଛ ସବୁ ଦେଖିବି ଯେ, ସବୁ ଦେଖାଯାଉଛି।
ଖାଲି ଖାଇକି ପିଇକି ଶୋଇକି ସେ ଆସୁଛି।
ଖାଇ ପିଇକି ଶୋଇକି ଆସୁଛି। ଏଇଟା ବହୁତ ଯାଉ।
ମାନେ ସବୁ କେମିତି ଅଛନ୍ତି, ଭଲ ଅଛନ୍ତି କି ନାହିଁ, କମେଣ୍ଟ ସମସ୍ତେ କରିବେ।
ଟମାଟୋ। ନାହିଁ କହିଲେ ହବ। ଆଣିନଥିଲ?
ରଞ୍ଜୁ, ଭୁସଙ୍ଗ ପତ୍ର କାହିଁ?
ନାହିଁ।
ହଁ, ନାହିଁ କଣ ନାହିଁ? ଧରିକି ଆସେ, ବାବା ବା କାଲି ନେଇକି ଆସିଥିଲେ। ଆଣୁନୁ ବେ।
ଆଣୁଛି।
ହଁ, କାଳେ ସେଇ
କାଳେ ସେ ଆସିଗଲା ଲୋ।
ଦେଖନ୍ତୁ, ମୁଁ ରୋଷେଇ ହିଁ କରୁଛି, ସିଏ କିଛି ବି କରେନି। ଅଛି ଆଣ୍ଡ କ'ଣ ହେଉଛି, ଆଉ ଗୋଟେ ମିକ୍ସ ତରକାରୀ ହେଉଛି। ଇଏ ମହାରାଣୀ ଖାଲି ଆସିବେ, ଖାଇ ପିଇକି ହିଁ ଯିବେ, କିନ୍ତୁ କିଛି କାମ ଧନ୍ଦା କିଛି ନାହିଁ। ଆପଣ ସତରେ ଭାବୁଛନ୍ତି କି ମୁଁ ଜଷ୍ଟ ମଜା କରୁଛି କରୁଛୁ ସେ ଭିଡ଼ିଓରେ? ସତ କରନ୍ତୁ, ସେଥିରେ ଡ୍ୟାନ୍ସ କରୁଥିଲୁ ନା? ହଁ, ଛମକ ଛାଲୋ ଛମକ ଛାଲୋ ଡ୍ୟାନ୍ସ କରୁଛୁ ତୁ। ହଁ, ସବୁଥିରେ କମେଣ୍ଟ ଆସିବ, ରଞ୍ଜୁ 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 ରଞ୍ଜୁ।
ଆଳୁ ହେଇଯିବ।
ଭାତଟା କଣ ଏମିତି ଛୋଟ ହାଣ୍ଡିରେ ବସେଇଛୁ?
କାଲି କହିଲ ମତେ ରାତିରେ।
ଇଏ ଟିକେ ହାଣ୍ଡିରେ କଣ?
ଜଣେ ଖାଇବ।
ଜଣେ ହିଁ ଭାତ ଖାଇବ, କେବଳ ମୁଁ। ଆଉ ଆଜି କ'ଣ ଖାଇଛୁ ରଞ୍ଜୁ? କ'ଣ କେତେ ଥର ତୁ କହୁଛୁ, କ'ଣ ଖାଇଛୁ କହ।
କିଛି ବି ଖାଇନି।
ଆଉ କହୁନୁ କଥା କଣ? ତୁ ଚୁନି ପକେଇ ଦେଇଛୁ? ହଁ, ଚୁନି କାହିଁକି?
ମୁଁ ନ ପକେଇଲେ କେତେ ଲୋକ କେତେ ଖରାପ କହିବେ ଭଗବାନ।
ହଁ, କ'ଣ କହିବେ ତୋତେ ଖରାପ? କଣ କହିବେ?
ଭଗବାନ, ମୋ ମୁଣ୍ଡ ବିନ୍ଧା।
ଆମ ଘରକୁ ଆସିଲେ ତୋର ମୁଣ୍ଡ ବିନ୍ଧୁଛି କାହିଁକି? ଏ କ୍ୟାମେରା ଲାଗିଛି ବୋଲି?
ନା।
ଆଉ?
ତମ କଥା ଶୁଣିକି।
ମାନେ ମୋ କଥା ଶୁଣିକି ତୋ ମୁଣ୍ଡ କଣ ହଉଛି? କଣ କହିଛି ତୋତେ ଏମିତି ତୋ ମୁଣ୍ଡ କଣ ହଉଛି?
କହିନ ଯେ।
ଦେନ୍ ହଁ, ମ୍ୟାଡ଼ାମକୁ ଗରମ ଲାଗିଗଲେ ଫ୍ୟାନଟା ଲଗେଇଦେଲେ।
ନାଇଁ ନାଇଁ, ଉଡ଼ିବ।
ଉଡୁ। ସତ କହ।
ଲୁଣିଆ ହଉ ପଛେ ଭଲ ଲାଗିବ।
ହଁ।
ଲୁଣିଆ ହଉ ପଛେ ଭଲ ଲାଗିବ।
ଏ ଭାଇ।
ଆମ୍ବ ଖଟା କୁଆଡ଼େ ଗଲୁ? ଆମ୍ବ ସବ୍ କରିଦିଅ।
ହଁ।
ହେ ଭଗବାନ।
କ'ଣ ଆଜି ରଞ୍ଜୁ ରୋଷେଇ ହଉଛି କହିଦେ। ଆଜି ରଞ୍ଜୁ ରୋଷେଇ କ'ଣ କରୁଛୁ?
ଭାତ, ଡାଲି ଆଉ କଦଳୀ ଆଳୁ ଭଜା, ଆମ୍ବ ଖଟା।
ଆଚ୍ଛା, ସେତିକି? ଏଟା ଫୁଟଣଟା ତୁ ନିଜେ କରିଥିଲୁ ନା? ମୁହଁକୁ ପକେଇ ଦେ ସବୁ ଫୁଟଣ, ମୋରି ମୁହଁକୁ ପକା। ଆଉ ଆମର ମହାରାଣୀ ରୋଷେଇ କରୁଛନ୍ତି, ଦେଖନ୍ତୁ। ଆପଣ ଟିକେ ଆଭଏଡ୍ କରିବେ, ସେଟା ସବୁ ଟିକେ ରହିଛି।
ଆଉ ଏଇଟା କଣ କହିବି ଯାଇକି ଆମ ଘରକୁ?
ଆରେ ଭାଇ, ତୁ କ'ଣ ଖାଇଲୁନି ନା? ତୁ ସତ କର, ତୁ କ୍ୟାମେରା ଲାଗିଛି ବୋଲି ଭଲସେ ରୋଷେଇଟା ବନଉନୁ ନା?
କାଇଁ କହ, ଆଉ କଣ କେମିତି ବନେଇବି?
ତୋର ସମସ୍ତେ ରେସିପି ମାଗିବେ, ତୁ ଆକ୍ଚୁଆଲି ବନଉଛୁ କେମିତି? ମୋ ବୋଉ କହିଲେ କି ଆଉ ରଞ୍ଜୁ କ'ଣ ସବୁ ବନଉଛନ୍ତି ତାର ରେସିପି ସେ ଯାଇକି ଘରେ ଯାଇକି ସେ କରିବ, ବୁଝିଲୁ? ଖାଲି ପାଣି, ଖାଲି ଆମ ଘରେ ଯୋଉ ହଳଦୀ ପାଣିକୁ ଆମ୍ବ ପାଣିରେ ହଳଦୀ ପାଣି ପଡୁଛି, ସଇଲା ତାର ସେଇ ହିଁ ଖଟା।
ଆମ୍ବ ପାଣିରେ ହଳଦୀ ପାଣି ପଡୁଛି।
କ'ଣ ଆମ୍ବ ପାଣିରେ ଯାହା ଟିକେ ପ୍ଲିଜ୍ ଟିକେ କହିବେ କେମିତି ପତଳା ହବ ସେଇ କାହିଁକି ଏମିତି ମୋଟି ପେଣ୍ଡୁ ଭାଇଙ୍କର ଗାଡ଼ିରେ ବସିଲେ ଦବି ଯାଉଛି ଚକା।
ଏ ବୋଉଲୋ।
ରଞ୍ଜୁ ଯେତିକି ଭାଇଙ୍କ ଗାଡ଼ିର ପଛରେ ବସୁଛି, ଚକାଟା ପୁରା ପଟକିନା ଦବିକି ହିଁ ପଳଉଥିବ। ସେ ଭାଇ କେତେ କଷ୍ଟରେ ଗାଡ଼ିକୁ ଚଲେଇ ଚଲେଇ ଯାଉଛନ୍ତି, ସିଏ ହିଁ ଜାଣିଥିବେ, ହଁ ନା?
ସେଇଟା ତ ତମକୁ କହୁଛି, ଥରେ ନେଇକି ଚାଲ ସ୍କୁଟିରେ ମତେ।
ସ୍କୁଟିରେ କାହିଁ କହୁନୁ, କାରରେ ନେଇକି ଚାଲ।
ନାଇଁ, ଆଉ ଦରକାର ନାହିଁ।
କହୁନୁ କାରରେ ନେଇକି ଚାଲ, ସ୍କୁଟିରେ କ'ଣ ପାଇଁ?
ଏ ଭଗବାନ, ମୋ ମୁଣ୍ଡ କଣ ହେଇଗଲାଣି, ମୁଁ ଯାଏ ଟିକେ ଲେମ୍ବୁ ପାଣି ପିଇଦିଏ।
ଓ, ସେ ଯାଉଛି, ତା ମୁଣ୍ଡ ବିନ୍ଧିଲାଣି, ଟିକେ ଲେମ୍ବୁ ପାଣି। ଲେମ୍ବୁ ପାଣି ମାନେ ସେ କୋଉ ଲେମ୍ବୁ ପାଣି ତ ରଞ୍ଜୁ? ଝରି ମାଉସୀ ଲେମ୍ବୁ ଦେଇଥିବା। ଝରି ମାଉସୀ, ତମେ ଯଦି ଭିଡ଼ିଓ ଦେଖୁଥିବ, ଦେଖନ୍ତୁ ଝରି ମାଉସୀ, ତମେ ଯଦି ଏ ଭିଡ଼ିଓ ଦେଖୁଥିବ, ଯୋଉତିକ ଲେମ୍ବୁ ସବୁ ତମେ ଦେଇଥିଲ ସବୁ ରଞ୍ଜୁ ପେଟରେ।
ରଞ୍ଜୁ ପେଟରେ, ପାଟିରେ।
ରଞ୍ଜୁ ସବୁ ପେଟରେ ସବୁ ଖାଇ ଦେଇଛି ସେ ଲେମ୍ବୁ ତିକ। କିଛି ବି ଗୋଟେ ବି ଆମେ ଖାଇନୁ ଆଜି ପର୍ଯ୍ୟନ୍ତ। ମୋ ଝିଅ ବି ଟିକେ ଫାଳେ କି ଚିନି କିଛି ଖାଇନି।
ଖାଲି ଫ୍ରିଜରେ ରଖୁଛି ମୁଁ, ଖାଲି ଯାହା
ସବୁ ଫ୍ରିଜରେ ରଖିକି ଗୋଟେ ଗୋଟେ ଦିନ, ସବୁଦିନ ଗୋଟେ ଗୋଟେ ହିଁ ଖାଉଛି। ଝରି ମାଉସୀ, ତମ ଗଛର ଲେମ୍ବୁ ଏଇ ସବୁ ଖାଇଛି। ଆକୁ ହିଁ ଧରିବ, ଆକୁ ପଇସା ମାଗିବ। ଏଇଠି ଦେଖନ୍ତୁ ଲେମ୍ବୁ ପାଣି, ଚିନି। ଆଜ୍ଞା, ଆପଣ କ'ଣ ଖାଉଛନ୍ତି? ନା ନା, ମୁଁ ପିଇବିନି, ତୁ ପି। ଆପଣ କ'ଣ ଖାଉଛନ୍ତି? ଲେମ୍ବୁ ପାଣି ପିଉଛନ୍ତି।